ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦିନ ଯେତିକି ପାଖେଇ ଆସୁଛି, ଷ୍ଟାର କ୍ୟାମ୍ପନରଙ୍କ ଭିଡ଼ ମଧ୍ୟ ସେତିକି ଜମୁଛି, କାହିଁକିନା ବାଇ ଇଲେକ୍ସନ ପାଇଁ ଆଉ ସମୟ ମାତ୍ର କମ୍ ରହିଛି ହାତରେ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ଯେଉଁ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପନରଙ୍କର ଭିଡ଼ ଜମିଲାଣି। ଆଜି ତିର୍ତ୍ତୋଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପାଇଁ ଜୋରଦାର ପ୍ରଚାର କରିଛନ୍ତି ଏବଂ ଭର୍ଚୁଆଲ ରାଲିରେ ସମ୍ବୋଧନ କରିଛନ୍ତି। ସେହିଭଳି ବିଜେପି ତରଫରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଏମାନେ ମଙ୍ଗ ଧରିଥିବା ବେଳେ କଂଗ୍ରେସ ତରଫରୁ ଚେଲା କୁମାର, ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ ଏମାନେ ସବୁ ମଇଦାନକୁ ଓହ୍ଲାଇଛନ୍ତି ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ। ଏପଟେ ଯେ ସମୟ ଯେତିକି କମ୍ ରହିଛି ହାତରେ, ଭୋଟରଙ୍କୁ ମନେଇବା ପାଇଁ ମଧ୍ୟ ସେଇଭଳି ଆପ୍ରାଣ ଉଦ୍ୟମ କରୁଛନ୍ତି ପ୍ରାର୍ଥୀମାନେ ଏବଂ ଯେଉଁଭଳି ମୁଦ୍ଦା ରହିଛି, ଯେଉଁ ସମସ୍ୟା ସବୁ ରହିଛି, ତାକୁ ନେଇ ଭୋଟରଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। କେଉଁଠି କାହାର କିଭଳି ଦବଦବା ରହୁଛି, ଇଏ ସବୁ ଉପରେ ବର୍ତ୍ତମାନ ଭୋଟରମାନଙ୍କ ନଜର ରହିଛି, କାହିଁକିନା ହାତରେ ଆଉ କମ୍ ସମୟ ରହିଲା। ଅପେକ୍ଷା ରହିଛି 3 ତାରିଖକୁ, ଯେତେବେଳେ ମଇଦାନକୁ ଓହ୍ଲାଇବେ ଭୋଟରମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆଜି ତିର୍ତ୍ତୋଲରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିଥିଲେ ଏବଂ ସମ୍ବୋଧନ କରିଥିଲେ, ସେତେବେଳେ କରୋନା କଥା ମଧ୍ୟ ଉଠାଇଥିଲେ। ସେଇଥିପାଇଁ ସେ ଲୋକଙ୍କ ପାଖକୁ ଆସିପାରୁନାହାନ୍ତି। ସବୁ ଇଲେକ୍ସନରେ ଯେତେବେଳେ ପ୍ରଚାର କରିବା ପାଇଁ ଯାଆନ୍ତି, ଖୋଦ୍ ମଇଦାନକୁ ଓହ୍ଲାନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଲୋକଙ୍କୁ ଏଥର ଭର୍ଚୁଆଲ ରାଲି ମାଧ୍ୟମରେ ସମ୍ବୋଧନ କରିଥିଲେ। ଏଇଥିପାଇଁ କରୋନା କଟକଣା ରହିଛି, ମହାମାରୀର ଯେହେତୁ ଭୟ ରହିଛି, ସେଥିପାଇଁ ସେ ଆସିପାରିଲେ ନାହିଁ ଏବଂ ଖୁବ୍ ଶୀଘ୍ର ଯେତେବେଳେ ମହାମାରୀ ସରିବ, ସେ ଲୋକଙ୍କ ପାଖକୁ ଆସିବେ, ବିକାଶ କାମ ଦେଖିବେ। ତିର୍ତ୍ତୋଲବାସୀଙ୍କ ସହିତ ସବୁବେଳେ ଯେଉଁ ବିଷ୍ଣୁ ଦାସଙ୍କ କଥା କୁହାଯାଉଥିଲା, ବିଷ୍ଣୁ ଦାସଙ୍କ ଉପରେ ଲୋକେ ଏତେ ଭରସା କରିଥିଲେ, ତାଙ୍କର ଅଧୁରା ସ୍ୱପ୍ନ ଯାହା ରହିଛି, ବିକାଶ ଯେଉଁଠୁ ସେ ଛାଡ଼ିକି ଯାଇଛନ୍ତି, ପୁଣି ଥରେ ସେଇ କାମ ବିଜେଡି ଆଗକୁ ନେବ, ଇଏ ଭରସା ଲୋକଙ୍କୁ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ସବୁବେଳେ ବିଜେଡି ତିର୍ତ୍ତୋଲବାସୀଙ୍କ ସହିତ ରହିଛି ବୋଲି ଏ କଥା ଭରସା ଦେଇଥିଲେ। ଯେତେବେଳେ କରୋନା ମହାମାରୀ ଯିବ, ସେତେବେଳେ ସେ ନିଜେ ତିର୍ତ୍ତୋଲ ଆସିବେ, ବିକାଶ କାମ ଦେଖିବେ, ଇଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କରୋନା ମୁକାବିଲାରେ ଓଡ଼ିଶା ସାରା ଦେଶରେ ମଡେଲ ହେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ତିର୍ତ୍ତୋଲବାସୀଙ୍କ କଥା ଯଦି ଦେଖିବା, ବିଜେଡି ସହିତ ଅଛନ୍ତି, ଏଥିପାଇଁ ବିଷ୍ଣୁ ଦାସଙ୍କୁ ସେ ବହୁତ ଭୋଟରେ ଜିତାଇଥିଲେ ଏବଂ ବିଷ୍ଣୁ ଦାସ ତାଙ୍କ ପାଇଁ କାମ କରୁଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ ସେଠାରେ ବର୍ତ୍ତମାନ ନିର୍ବାଚନ ହେଉଛି ଏବଂ ତାଙ୍କ ପୁଅ ବର୍ତ୍ତମାନ ମଇଦାନରେ ଅଛନ୍ତି ବିଜୟ ଶଙ୍କର ଦାସ। ଏବଂ ଏଭଳି ପରିସ୍ଥିତିରେ ଯଦି ଦେଖିବା, ଷ୍ଟାର କ୍ୟାମ୍ପେନରଙ୍କ କଥା କୁହାଯାଉଛି, ଆଜି ମୁଖ୍ୟମନ୍ତ୍ରୀ ଯଦିଓ ଭର୍ଚୁଆଲ ରାଲି କରିଛନ୍ତି, ସେହିଭଳି ଧର୍ମେନ୍ଦ୍ର ପ୍ରଧାନ ବିଜେପି ତରଫରୁ, ଅପରାଜିତା ଷଡ଼ଙ୍ଗୀ ଏମାନେ ସବୁ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ଏବଂ କଂଗ୍ରେସ ତରଫରୁ ମଧ୍ୟ ଚେଲା କୁମାର, ନିରଞ୍ଜନ ପଟ୍ଟନାୟକ ଏମାନେ ସମସ୍ତେ, ସୁର ରାଉତରାୟ ସମସ୍ତେ ଓହ୍ଲାଇଛନ୍ତି ମଇଦାନକୁ, କାହିଁକିନା ସମସ୍ତେ ସବୁ ପରିସ୍ଥିତିରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସ୍ଥାନୀୟ ସମସ୍ୟାକୁ ମଧ୍ୟ ମୁଦ୍ଦା କରିଛନ୍ତି ଏବଂ ଯେଉଁଭଳି ଭାବେ ସବୁ ପରିସ୍ଥିତିରେ ସେମାନେ ଭୋଟରଙ୍କୁ ଏଇଥିପାଇଁ ମନେଇବାକୁ ଚାହୁଁଛନ୍ତି, କାହିଁକିନା ସମ୍ମାନର ପ୍ରଶ୍ନ ସବୁ ଦଳ ପାଇଁ। ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର ସଦର କଥା କୁହନ୍ତୁ, ଇଏ ଦୁଇଟି ଜାଗାରେ ଯେତେବେଳେ ଉପନିର୍ବାଚନ ହେବା ପାଇଁ ଯାଉଛି, ସେତେବେଳେ ତିନି ଦଳ ଆପ୍ରାଣ ଉଦ୍ୟମ କରୁଛନ୍ତି ସେ ଆସନକୁ ଜିତିବା ପାଇଁ। ଏଇଥିପାଇଁ ସମ୍ମାନର ପ୍ରଶ୍ନ ହୋଇଛି ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ। ଉଭୟ ଅଞ୍ଚଳରେ ଯଦି ଦେଖିବେ, ପ୍ରଚାର ଜୋରଦାର ଚାଲିଛି ଏବଂ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ସ୍ଥାନୀୟ ଯେଉଁ ସବୁ ପ୍ରସଙ୍ଗ ରହିଲା, ସେ ପ୍ରସଙ୍ଗ ଉଠାଉଛନ୍ତି, ବିକାଶ କାମ ଆଗକୁ ନେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି ନେଇ ସେମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି। ଯଦି ଦେଖିବେ, ଷ୍ଟାର ଲଢ଼େଇ ମଧ୍ୟ ଆରମ୍ଭ ହୋଇଯାଇଛି। ବିଜେଡି ତରଫରୁ ଏହାର ମଙ୍ଗ ଧରିଛନ୍ତି ଷ୍ଟାର କ୍ୟାମ୍ପନର ନବୀନ ପଟ୍ଟନାୟକ, ସେହିଭଳି ବିଜେପି ତରଫରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସ ତରଫରୁ ଏ ଚେଲା କୁମାର ମଇଦାନକୁ ଓହ୍ଲାଇଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି, ବିଭିନ୍ନ ଜାଗାରେ ରାଲି କରୁଛନ୍ତି, ସଭା ସମିତି ମାଧ୍ୟମରେ ଭୋଟରଙ୍କୁ ସମ୍ବୋଧନ କରୁଛନ୍ତି। ତ ଦେଖାଯାଉ, ପ୍ରକୃତରେ ଅପେକ୍ଷା ରହିବ କିଏ ଭୋଟରଙ୍କ ମନ ଜିଣି ପାରୁଛନ୍ତି, ଭୋଟରଙ୍କ ହୃଦୟରେ ରାଜ କରିପାରୁଛନ୍ତି। ଯେତେବେଳେ ଭୋଟର ସମୟ ଆସିବ, ସେତେବେଳେ ଜଣାପଡ଼ିବ ପ୍ରକୃତରେ କାହାକୁ ଭୋଟର ନିଶ୍ଚିତ ରୂପେ ତାଙ୍କ ନେତା ବୋଲି ବାଛୁଛନ୍ତି ଏବଂ ସେ ଅଞ୍ଚଳର ବିକାଶର ଦାୟିତ୍ୱ କାହାକୁ ଦେଉଛନ୍ତି। ଇଏ ସୁଯୋଗ କେବଳ ଭୋଟରଙ୍କ ହାତରେ, ତେଣୁକରି ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ସମସ୍ତେ ଦିନ ରାତି ଏକ କରିଦେଇଛନ୍ତି, ହାତରେ ଯେହେତୁ ଆଉ କମ୍ ସମୟ ରହିଛି। ତେବେ ତିର୍ତ୍ତୋଲରେ ଯେତିକି ମଇଦାନରେ ସରଗରମ ରହିଛି ପ୍ରଚାର, ସେହିଭଳି ବାଲେଶ୍ୱରରେ ମଧ୍ୟ ସରଗରମ ରହିଛି ପ୍ରଚାର। ତିର୍ତ୍ତୋଲରେ ଯେତେବେଳେ ଆଜି ଭର୍ଚୁଆଲ ରାଲି କରିଥିଲେ, ଲୋକମାନଙ୍କର ଭିଡ଼ ଥିଲା ଏବଂ ସେଠି ମଧ୍ୟ ଲୋକଙ୍କୁ ସମ୍ବୋଧନ କରିଥିଲେ। କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ନମସ୍କାର। ଆପଣ ଜାଣନ୍ତି, କରୋନା ମ୍ୟାନେଜମେଣ୍ଟରେ ଓଡ଼ିଶା ସାରା ଦେଶରେ ଏକ ମଡେଲ ରାଜ୍ୟ। ଏପରିକି ଆମ କାମକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ସ୍ୱାଗତ କରିଛି, ଆପ୍ରିସିଏଟ କରିଛି। ଆମର କୋଭିଡ ଯୋଦ୍ଧା ମାନଙ୍କ ନିଷ୍ଠା, ପରିଶ୍ରମ ଓ ଆପଣମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ମଧ୍ୟ ଆମେ କୋଭିଡ ଗାଇଡଲାଇନ ପାଳନ କରିବା, କରୋନାକୁ ହରାଇବା। ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କ ବହୁତ ଭଲ ପାଇବା ଅଛି, ସ୍ନେହ ଆଦର ଅଛି। ତେଣୁ ଆଜି ମୁଁ ତିର୍ତ୍ତୋଲ ଯାଇଥିଲେ ଆପଣମାନେ ବହୁ ସଂଖ୍ୟାରେ ଆସିଥାନ୍ତେ, କିନ୍ତୁ କୋଭିଡ ପରିସ୍ଥିତିରେ ଏହା ଉଚିତ ନୁହେଁ। ତେଣୁ ଆପଣମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଆଖି ଆଗରେ ରଖି ମୁଁ ଭିଡ଼ିଓ କନଫରେନ୍ସ ଜରିଆରେ ଆପଣମାନଙ୍କୁ ଭେଟିବାକୁ ସ୍ଥିର କଲି। କରୋନା ଦୂର ହେବା ପରେ ମୁଁ ତିର୍ତ୍ତୋଲକୁ ସ୍ପେଶାଲ ଟୁର୍ କରିବି, ଆପଣମାନଙ୍କୁ ଭେଟିବି ଓ ବିକାଶ କାମ ବୁଲି ଦେଖିବି। ଗତ ବର୍ଷ ଆପଣମାନେ ବିଷ୍ଣୁ ବାବୁଙ୍କୁ ବହୁ ଭୋଟରେ ଜିତାଇଥିଲେ। ଦୁଃଖର କଥା, ସେ ଆଜି ଆମ ଭିତରେ ନାହାନ୍ତି। ତିର୍ତ୍ତୋଲର ବିକାଶ କାମକୁ ନେଇ ସେ ବହୁବାର ମୋତେ ଭେଟୁଥିଲେ। ଆପଣମାନଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅନେକ ପ୍ରପୋଜାଲ ମଧ୍ୟ ଦେଉଥିଲେ। ତିର୍ତ୍ତୋଲବାସୀ ସବୁବେଳେ ବିଜୁ ପରିବାର ସହିତ, ବିଜୁ ଜନତା ଦଳ ସହିତ ରହି ଆସିଛନ୍ତି। ବିଭିନ୍ନ ନିର୍ବାଚନରେ ଆମ ସରକାରର ବିକାଶ କାମକୁ ଦୃଢ଼ ସମର୍ଥନ ଦେଇ ଆସିଛନ୍ତି। ନିକଟରେ ତିର୍ତ୍ତୋଲ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ ମହାନଦୀ ଉପରେ ଦୁଇଟି ବଡ଼ ସେତୁ ପାଇଁ କାମ ଆରମ୍ଭ ହୋଇଛି। ସେଥିପରି ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ଅନ୍ୟ ଭିତ୍ତିଭୂମିର ବିକାଶ ଆମର ଲକ୍ଷ୍ୟ। ଆପଣମାନଙ୍କ ଅଞ୍ଚଳରେ ଫ୍ଲଡ କଣ୍ଟ୍ରୋଲ ପାଇଁ ପଦକ୍ଷେପ ନେଉଛୁ। ଗତ 8 ମାସ ମଧ୍ୟରେ କୋଭିଡ ପରିସ୍ଥିତିରେ ମଧ୍ୟ ରାଜ୍ୟକୁ ଅନେକ ଶିଳ୍ପ ଆସିଛନ୍ତି। କେତେକ ମଧ୍ୟ କାମ ଆରମ୍ଭ କଲେଣି। ଆମର ଯୁବକ ଯୁବତୀମାନଙ୍କ ପାଇଁ ନୂଆ ନୂଆ ରୋଜଗାର ସୁଯୋଗ ସୃଷ୍ଟି ଆମର ପ୍ରାୟୋରିଟି। ଆପଣ ଜାଣନ୍ତି, ଆପଣଙ୍କ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ବହୁ ଆଗରୁ କେଜି 1 ଟଙ୍କାରେ ଚାଉଳ ଦେଇ ଆସୁଛି। ମୁଁ ଚାହେଁ ମୋ ରାଜ୍ୟର କେହି ବି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହେଉ। ତିର୍ତ୍ତୋଲ ଅଞ୍ଚଳରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରିଛନ୍ତି, ଜାଣି ମୁଁ ବହୁତ ଖୁସି। ମିଶନ ଶକ୍ତିର ମା ମାନେ ଆଜି ବିକାଶର ନୂଆ ପରିଚୟ। ଆପଣମାନେ ଭଲ କାମ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ଆପଣମାନଙ୍କ ପାଇଁ କାମ କରୁଛି। ମୋର ଅନୁରୋଧ, ତିର୍ତ୍ତୋଲର ବିକାଶକୁ ଆଗାଇ ନେବା ପାଇଁ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପୁଣି ଥରେ ଅନୁରୋଧ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। କୋଭିଡ ଇନଫେକ୍ସନକୁ ଆଖି ଆଗରେ ରଖି ମୋର ବିନୀତ ଅନୁରୋଧ, ଭୋଟ କେନ୍ଦ୍ରକୁ ଯିବା ସମୟରେ ସାବଧାନରେ ଯାଆନ୍ତୁ। ଆପଣମାନଙ୍କ ଜୀବନ ଆପଣମାନଙ୍କ ପରିବାର ପାଇଁ ଓ ମୋ ପାଇଁ ମୂଲ୍ୟବାନ। ବନ୍ଦେ ଉତ୍କଳ ଜନନୀ।
ତ ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସିଂରେ ଯେତେବେଳେ ପ୍ରଚାର ପାଇଁ ତିର୍ତ୍ତୋଲବାସୀଙ୍କ ସମ୍ମୁଖକୁ ଆସିଥିଲେ, ସେତେବେଳେ ଇଏ କଥା ମଧ୍ୟ କହିଥିଲେ। ଆପଣ ଶୁଣୁଥିଲେ କିଭଳି ଭାବେ କରୋନା କଥା କହିଛନ୍ତି, ସେ ଆସିପାରୁନଥିବାରୁ ଦୁଃଖିତ କହିଛନ୍ତି ଏବଂ ଯେତେବେଳେ କରୋନା ସରିବ ସେ ତାଙ୍କ ସାମ୍ନାକୁ ଆସିବେ, ବିକାଶ କାମ ଦେଖିବେ ଏବଂ ଯେତେବେଳେ ଭୋଟ ବୁଥକୁ ଆସିବେ ଭୋଟ ଦେବା ପାଇଁ ସେତେବେଳେ ମଧ୍ୟ ସାବଧାନତାର ସହିତ ଆସିବେ, ମାସ୍କ ବ୍ୟବହାର କରିବେ ଏବଂ ଯେଉଁଭଳି ଭାବେ କରୋନା କଟକଣା ରହିଛି ତାରି ଭିତରେ ହିଁ ଆସିବେ। ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ସରକାରଙ୍କର, ଏକଥା କୁହାଯାଇଥିଲା। ଯଦି ତିର୍ତ୍ତୋଲ କଥା ଦେଖିବା ତାହେଲେ ଜୋରଦାର ଜମୁଛି ପ୍ରଚାର। ଏଥିପାଇଁ ବିଷ୍ଣୁ ଦାସ ଯିଏ ଲୋକଙ୍କର ସବୁଠୁ ପ୍ରିୟ ଥିଲେ, ଯିଏ ଲୋକଙ୍କର କାମ କରୁଥିଲେ, ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଯେ ଦେଖିବା ବିଜେପି ତରଫରୁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ କଂଗ୍ରେସ ତରଫରୁ ହିମାଂଶୁ ମଲ୍ଲିକ ମଇଦାନକୁ ଓହ୍ଲାଇଛନ୍ତି। ଇଏ ସମସ୍ତଙ୍କ ପାଇଁ ଜୋରଦାର ପ୍ରଚାର ଚାଲିଛି। ନିଜେ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ନିଜେ ମଧ୍ୟ ଯାଉଛନ୍ତି ଭୋଟରଙ୍କ ପାଖକୁ ମନେଇବା ପାଇଁ। ଯଦି ବାଲେଶ୍ୱର ସଦର କଥା ଦେଖିବା ତେବେ ସ୍ୱରୂପ ଦାସ ବିଜେଡି ତରଫରୁ ମଇଦାନକୁ ଓହ୍ଲାଇଛନ୍ତି, ତା ସହିତ ବିଜେପି ତରଫରୁ ମାନସ ଦତ୍ତ ଓହ୍ଲାଇଛନ୍ତି ଏବଂ ମମତା କୁଣ୍ଡୁ କଂଗ୍ରେସ ତରଫରୁ ଓହ୍ଲାଇଛନ୍ତି। ଉଭୟ ଜାଗାରେ ଜମୁଛି ଜୋରଦାର ପ୍ରଚାର। କେମିତି ରହିଛି ବର୍ତ୍ତମାନର ସ୍ଥିତି? ତିର୍ତ୍ତୋଲ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଏବଂ ବାଲେଶ୍ୱରରେ ରାଜକିଶୋର ବେହେରା ଅଛନ୍ତି। ପ୍ରଥମେ ମୁଁ ତିର୍ତ୍ତୋଲ ଯିବା ପାଇଁ ଚାହିଁବି। ଅନୁଜ, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଯଦିଓ ସାମ୍ନାକୁ ଆସିପାରିଲେ ନାହିଁ, କିନ୍ତୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି ତାହା ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରୁଛି ଏବଂ ଧୀରେ ଧୀରେ ଯଦି ଦେଖିବା ଯେତିକି ସମୟ କମୁଛି ପ୍ରଚାର ମଇଦାନ ମଧ୍ୟ ସରଗରମ ହେଉଛି। କେମିତି ରହିଛି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ପରେ ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚୟ ଶୁଭଲକ୍ଷ୍ମୀ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଲେ କି ଆପଣମାନେ ଭଲ କାମ କରୁଛନ୍ତି, ମୁଁ ଆପଣମାନଙ୍କ ସାଥିରେ ଅଛି, ଇଏ ଶବ୍ଦ ଇଏ ବାକ୍ୟ ହିଁ କହିବା ପାଇଁ ଯଥେଷ୍ଟ କି ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ତାର ପ୍ରଭାବ ବହୁତ ରହିଛି। ଆଉ ସ୍ପଷ୍ଟ ଭାବରେ ସେ କହୁଛନ୍ତି କି ଏଇ ଅଞ୍ଚଳରେ ଯେଭଳି ଭାବରେ ବିକାଶର ଧାରା ଜାରି ରହିଛି, ଏ ବିକାଶର ଧାରାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆପଣ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୟ ଶଙ୍କର ଦାସ, ତାଙ୍କୁ ଭୋଟ ଦେଇକି ବିଜୟ କରନ୍ତୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ସେଇ ମଝିରେ ସେ ଆଉ ଏକ କଥା କହିଛନ୍ତି କି କୌଣସି ବ୍ୟକ୍ତି ଭୋକିଲା ରହିବେନି, ତା ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତ ଏ ସମ୍ପୂର୍ଣ୍ଣ କଥାକୁ ଯଦି ଆମେ ତର୍ଜମା କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସାଧାରଣ ଲୋକଙ୍କୁ ଆଜି ଭର୍ଚୁଆଲ ମିଟିଂ ମାଧ୍ୟମରେ ବା ଭର୍ଚୁଆଲ ଡିସ୍କସନ୍ ମାଧ୍ୟମରେ ଲୋକଙ୍କୁ ଭେଟିଛନ୍ତି, ସେ ସ୍ପଷ୍ଟ ଭାବରେ ନିଜ ପକ୍ଷ ରଖିଛନ୍ତି ଆଉ କହିଛନ୍ତି କି ରାଜ୍ୟରେ କିଭଳି ଭାବରେ ଭଲ ଭଲ କାମ ହେଇଚାଲିଛି, ସେ କୋଭିଡର ପରିଚାଳନା କଥା କହୁ, କେମିତି WHO ସମ୍ମାନ ଜଣାଇଛି ସେ କଥା ମଧ୍ୟ କହିଛନ୍ତି, ଆଉ ରାଜ୍ୟ ସରକାର କିଭଳି ଗୋଟେ ପରେ ଗୋଟେ ଉନ୍ନୟନମୂଳକ କାମ କରିଯାଉଛି ତା ମଧ୍ୟ କଥା କହିଛନ୍ତି। ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିଏ ଦଳର ମଙ୍ଗୁଆଳ, ଯିଏ ଦଳର ଶ୍ରେଷ୍ଠ, ସିଏ ଯେତେବେଳେ ଭର୍ଚୁଆଲ ମିଟିଂ କରୁଛନ୍ତି ବା ତାଙ୍କର କର୍ମକର୍ତ୍ତା, ତାଙ୍କର ନେତା, ତାଙ୍କର ତୁଙ୍ଗ ନେତା, କର୍ମୀ ଯେତେବେଳେ ତାଙ୍କ ପାଖରେ ଏସବୁ କଥା ଶୁଣୁଛନ୍ତି, ଏକ ପ୍ରକାର ଭାବେ ଉର୍ଜା ସୃଷ୍ଟି ହେଉଛି। ଯେଉଁ ସମୟରେ ଏ ଚେଲା କୁମାର ଆସିଥିଲେ କଂଗ୍ରେସର ରାଜ୍ୟ ପ୍ରଭାରୀ, ସେ ସମୟରେ କଂଗ୍ରେସର ପ୍ରାର୍ଥୀଙ୍କର, କଂଗ୍ରେସର ନେତାଙ୍କର, କଂଗ୍ରେସର କର୍ମୀଙ୍କର ଏକ ଉର୍ଜା ସୃଷ୍ଟି ହେଇଥିଲା। ଠିକ୍ ସେଭଳି ଭାବରେ ଆମେ କହିପାରିବା ପ୍ରଥମରୁ ଆଜି ପର୍ଯ୍ୟନ୍ତ ହେଭିୱେଟ୍ ନେତା ଏଠି ପ୍ରଚାର କରୁଛନ୍ତି, ବିଜୟଙ୍କ ପାଇଁ ଭୋଟ ନିବେଦନ କରୁଛନ୍ତି, ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନିବେଦନ କରୁଛନ୍ତି ତାର ପ୍ରଭାବ ଆହୁରି ଦୁଇ ଗୁଣା ବଢ଼ିବ, କାରଣ ଏବେ କର୍ମୀ, ନେତା, ସଂଗଠନ ସେମାନେ ଆହୁରି ଉର୍ଜା ପାଇଯିବେ, ଆହୁରି ଶକ୍ତି ପାଇବେ। ଆଉ ମାତ୍ର ଯେଉଁ 3ରୁ 4 ଦିନ ଯେଉଁ ରହିଛି ପ୍ରଚାର ପ୍ରସାର କରିବା ପାଇଁ, ସେ ଆହୁରି ଅଧିକ ଅଧିକ ସକ୍ରିୟ ହେଇକି ପ୍ରଚାର କରିପାରିବ, ସଂଗଠନ ଆହୁରି ମଜବୁତ ହେଇପାରିବ। ତାପରେ ଲୋକଙ୍କୁ ଆକୃଷ୍ଟ କରିଛି ଆଉ ଲୋକମାନେ ମଧ୍ୟ ସମର୍ଥନ ଦେବେ ବୋଲି କହିଛନ୍ତି।
ନିଶ୍ଚିତ ରୂପେ ଲୋକଙ୍କ ଭିତରେ ସେଇ ଯେଉଁ ଉର୍ଜା ସୃଷ୍ଟି କରିଛି।
ଶୁଭଲକ୍ଷ୍ମୀ।
ଏବଂ ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି, ବର୍ତ୍ତମାନ ବାଲେଶ୍ୱର ସଦରରେ ସ୍ଥିତି କେମିତି ରହିଛି? ରାଜକିଶୋର, ନିଶ୍ଚିତ ରୂପେ ହେଭିୱେଟ୍ ନେତା ଏବଂ ଷ୍ଟାର କ୍ୟାମ୍ପନରଙ୍କର ଭିଡ଼ ଧୀରେ ଧୀରେ ବଢୁଛି ମଇଦାନରେ ଏବଂ ଯେଭଳି ଭାବେ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି, ଏଭଳି ପରିସ୍ଥିତିରେ ବାଲେଶ୍ୱରର ଚିତ୍ର କେମିତି?
ଦେଖନ୍ତୁ, ଯାହା ଆମେ ଆଜି ସକାଳଠୁ ଦେଖୁଥିଲୁ ଯେ ଆଜି ସକାଳଠୁ ଏକ ବିଚିତ୍ର ସ୍ଥିତି ଦେଖା ଦେଇଥିଲା ବାଲେଶ୍ୱର ସହରରେ। ଗୋଟେ ଏତେ ବଡ଼ ମିଶ୍ରଣ ପର୍ବ ଥିଲା, ଯାହାକି ଆପଣ ରାସ୍ତାରୁ ଦେଖିଲେ ବି ସ୍ପଷ୍ଟ ଜଣାପଡ଼ିଯାଉଥିଲା। ତ ସିଏ ଥିଲା ଯେଉଁ ବାଦଲ ଦାସଙ୍କର ମିଶ୍ରଣ ପର୍ବ। ବାଦଲ ଦାସ ତାଙ୍କ ସହକର୍ମୀ ସହଯୋଗୀଙ୍କ ସହିତ ନେଇକି ସେ ଆଜି ବିଜେଡ଼ିରେ ମିଶିଥିଲେ ଏବଂ ବିଜେଡ଼ିରେ ମିଶିବା ପରେ ତାଙ୍କର ଜଣାପଡ଼ିଥିଲା ଯେ ସେ ଯେଉଁ ଟ୍ରଲର ଆସୋସିଏସନର ସଭାପତି ଅଛନ୍ତି, ସେ BTCC ଯେ ଟ୍ରକ୍ ମାଲିକ ଆସୋସିଏସନରେ ସେ ଅଛନ୍ତି ସମ୍ପାଦକ ଏବଂ ବସ୍ ଓନର ଆସୋସିଏସନରେ ଅଛନ୍ତି ସଭାପତି ଏବଂ ତା ସହିତ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ମଧ୍ୟ ସେ ସଂଶ୍ଳିଷ୍ଟ ଅଛନ୍ତି। କେଉଁଠି ସଭାପତି ଅଛନ୍ତି, କେଉଁଠି ସମ୍ପାଦକ ଅଛନ୍ତି, କେଉଁଠି ତାର ଆବାହକ ଅଛନ୍ତି ଏବଂ ତା ସହିତ ରିକ୍ସା ଚାଳକ, ଅଟୋ ରିକ୍ସା ସଂଘ, ଏମିତି ଅନେକ ସଂଘ ସହିତ ସେ ଜଡ଼ିତ ଅଛନ୍ତି। ତାଙ୍କୁ ଯେତେବେଳେ ସାମିଲ କରାଗଲା, ଗୋଟେ ଅଟୋ ରାଲି ଆସିଲା, ଯେଉଁ ରାଲିକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଯେ ଲମ୍ବା ଲାଇନ୍ ଲାଗିଥିଲା। ଅଟୋରେ ରାଲିରେ ସେମାନେ ଆସିଥିଲେ, ଆସିକି ଏଠି ପହଞ୍ଚିକି ସଭାରେ ସେ ଜଏନ୍ କରି ତାପରେ ଯାଇଥିଲେ। ତ ଇଏ ଗଲା ଗୋଟିଏ କଥା। ଆଉ ସେଦିନ ଦେଖନ୍ତୁ ଯେ ପୂର୍ବତନ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ ସଦର ନିର୍ବାଚନ ମଣ୍ଡଳୀରୁ ମାନସ ଦାସ ପଟ୍ଟନାୟକ, ସେ ମଧ୍ୟ ଯିଏ 19,000 ଭୋଟ ପାଇଥିଲେ, ସେ ମଧ୍ୟ ସେଦିନ ସାମିଲ ହେଲେ ବିଜେଡ଼ିରେ। ତା ପୂର୍ବରୁ 5 5 ଥର ବିଜେଡ଼ି ନୁହେଁ ତ CPI ଏବଂ କଂଗ୍ରେସ ଏବଂ ତା ସହିତ ସ୍ୱାଧୀନ, ଏମିତି ଅନେକ ପାର୍ଟିରୁ ଯେ ଅରୁଣ ଦେ 5 5 ଥର ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ଭାବେ ଏଇ ନିର୍ବାଚନ ମଣ୍ଡଳୀରୁ, ସେ ମଧ୍ୟ ସାମିଲ ହୋଇଛନ୍ତି। ଏମିତି ଆପଣ ଦେଖିଲେ ଯେ ବିଭିନ୍ନ ଜାଗାରୁ ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ବହୁ ଲୋକ ଯୋଗ ଦେଉଛନ୍ତି ଏବଂ ସେଠି ସେମାନେ ତାଙ୍କ ଶକ୍ତି ବୃଦ୍ଧି କରୁଛି ବିଜେଡ଼ି। ଆପଣ ଆରପଟରେ ଆପଣ ଦେଖିବେ ଯେ ବିଜେପି କଥା ଦେଖିବେ, ବିଜେପିରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଆଜି ଏବଂ ତାଙ୍କ ସହିତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସିଛନ୍ତି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ରହିଛନ୍ତି। ମାନସ ଦତ୍ତ ସେ ତାଙ୍କ ସହିତ ମିଶିକି ପ୍ରଚାର କରୁଛନ୍ତି। ତାଙ୍କର ମଧ୍ୟ ଚାଲିଛି, ପଞ୍ଚାୟତରେ ମଧ୍ୟ ପ୍ରଚାର ଚାଲିଛି ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ପ୍ରଚାର ଚାଲିଛି। ସେମିତି ଆପଣ ଦେଖିବେ କଂଗ୍ରେସରେ ତାରା ବାହିନୀପତି ଆସୁଛନ୍ତି, ସୁଦର୍ଶନ ଦାସ ମୁଖପାତ୍ର ସେ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ମମତା କୁଣ୍ଡୁ ସେ ମଧ୍ୟ ରହୁଛନ୍ତି। ସେ ମଧ୍ୟ ପଞ୍ଚାୟତରେ ପ୍ରଚାର କରୁଛନ୍ତି ଏବଂ ତା ସହିତ ପ୍ରଚାର କରୁଛନ୍ତି ମ୍ୟୁନିସିପାଲିଟିରେ ମଧ୍ୟ। ଏ ଯେଉଁ ତିନି ଦଳକୁ ଯଦି ଆପଣ ଦେଖିବେ, ତିନି ଦଳ ଯାକ ବର୍ତ୍ତମାନ ପ୍ରଚାର ସମ୍ପୂର୍ଣ୍ଣ ଭାବେ ମଜି ଯାଇଛନ୍ତି। କିଏ କେତେ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବ, ଇଏ ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ।
ଯେତେବେଳେ ପୂର୍ବର ଇଲେକ୍ସନ କଥା ଯଦି ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଯେଉଁ ଅଞ୍ଚଳକୁ ଯାଆନ୍ତି ଗୋଟେ ଅଭୂତପୂର୍ବ ସମର୍ଥନ ଦେଖିବାକୁ ମିଳେ, ହଜାର ହଜାର ଲୋକଙ୍କର ଭିଡ଼ ଥାଏ, ରାସ୍ତାକଡ଼ରେ ଲୋକେ ଠିଆ ହୋଇଥାନ୍ତି ମୁଖ୍ୟମନ୍ତ୍ରୀଙ୍କର ସେଇ ଗୋଟେ ଝଲକ ଦେଖିବା ପାଇଁ। କିନ୍ତୁ ଏଥର ଟିକେ ନିଆରା ଥିଲା, ଯେହେତୁ କରୋନା କଟକଣା ରହିଛି, ସେଥିପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆସିବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କୁ। ଏଥିରେ କିଛି ସାମଞ୍ଜସ୍ୟ ଦେଖିବାକୁ ମିଳିଲା କି?
ନିଶ୍ଚୟ ଶୁଭଲକ୍ଷ୍ମୀ, ଆମେ ଗତ ସାଧାରଣ ନିର୍ବାଚନ ଯେତେବେଳେ ରାଜ୍ୟର ବିଭିନ୍ନ ଜିଲ୍ଲା ଯାଇକି ଆମେ କଭରେଜ କରୁଥିଲୁ, ବ୍ୟକ୍ତିଗତ ଭାବରେ ମୁଁ ବି ଯେତେବେଳେ ବିଭିନ୍ନ ଜାଗା କଭରେଜ କରୁଥିଲି, ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀଙ୍କ ସେ ରାଲି କିଭଳି ଭାବରେ ଏକ ବସ୍ ଯାଉଥିଲା, ବସ୍ ପଛେ ପଛେ ହଜାର ହଜାର ବାଇକ୍ ଯାଉଥିଲା, ସେ ଦୃଶ୍ୟ ବହୁତ ଅଲଗା ଥିଲା। ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଲୋକ ଦୌଡ଼ି ଆସୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସୁଥିଲେ କି ତାଙ୍କ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ଠିକ୍ ସେଭଳି ଭାବରେ ଦଳୀୟ କର୍ମୀ ନେତା ସମସ୍ତେ ଆସୁଥିଲେ। କିନ୍ତୁ ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା ଥିଲା, କାରଣ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପରିସ୍ଥିତିରେ ଆଜି ବାର୍ତ୍ତା ଦେଇଛନ୍ତି, ଉଦ୍ବୋଧନ ଦେଇଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବେ ପରିସ୍ଥିତି ଠିକ୍ ନାହିଁ, ଏବେ କୋଭିଡର ପରିସ୍ଥିତି। ଯଦି ସିଏ ବି ଆସିବେ ନିର୍ବାଚନ ମାହୋଲ ପ୍ରଚାର କରିବା ପାଇଁ ଆସିଥାନ୍ତେ, ତାଙ୍କ ସ୍ୱାସ୍ଥ୍ୟ କଥା ହଉ ବା ଅନ୍ୟ ଲୋକଙ୍କ ସ୍ୱାସ୍ଥ୍ୟ କଥା ହଉ, ଏଇଠି ହଜାର ହଜାର ଲୋକଙ୍କର ଭିଡ଼ ଜମିଥାନ୍ତା, ତ ସେଇ ସମୟରେ ଅନେକ ଲୋକ ସମସ୍ୟା ଭୋଗିଥାନ୍ତେ। ତ ସେଇ ଦୃଷ୍ଟିରୁ ସିଏ ସେଇ କଥାକୁ ଏଡ଼େଇ ଗଲେ, ତାକୁ ବନ୍ଦ କଲେ। ଆଉ ସ୍ପଷ୍ଟ ଭାବରେ ଯେମିତିକି ଏବେ ସାରା ବିଶ୍ୱରେ ସମସ୍ତେ ଭର୍ଚୁଆଲରେ ବିଭିନ୍ନ କାମ କରୁଛନ୍ତି, ତ ଭର୍ଚୁଆଲ ମିଟିଂକୁ ସିଏ ଗ୍ରହଣ କଲେ। ଉଦ୍ବୋଧନ ତାଙ୍କୁ ଦେବାର ଥିଲା, ସେ ଏଠି ବି ଯଦି ଆସିଥାନ୍ତେ, କର୍ମୀ ସମ୍ମିଳନୀ କରିଥାନ୍ତେ, ଉଦ୍ବୋଧନ ଦେଇଥାନ୍ତେ। କିନ୍ତୁ ଯେତେବେଳେ ଭର୍ଚୁଆଲ ମିଟିଂରେ ଉଦ୍ବୋଧନ ଦେଲେ, ସଂଖ୍ୟା ବହୁତ କମ୍ ଥିଲା। ସେ ନିଜେ ବି କହିଲେ କି ସଂଖ୍ୟା ଏଠି ବହୁତ କମ୍ ଥିବ, ସଂଖ୍ୟା କମ୍ ରହିବାର ଆବଶ୍ୟକତା ବି ରହିଛି, କାରଣ ଏବେ ସାମାଜିକ ଦୂରତା ରହିବାର ଆବଶ୍ୟକତା ରହିଛି। ତ ଲୋକଙ୍କର ସଂଖ୍ୟା ବହୁତ କମ୍ ଥିଲା, କିନ୍ତୁ କର୍ମୀ ସମ୍ମିଳନୀରେ ଯେଭଳି ଭିଡ଼ ହୁଏ, ଆଜି ମଧ୍ୟ ସେଭଳି ଭିଡ଼ ଆମେ ଦେଖିଥିଲୁ। ରେଢ଼ୁଆ ଅଞ୍ଚଳରେ ଏ ପଡ଼ିଆରେ ଲୋକଙ୍କ ଭିଡ଼ ହେଇଥିଲା, ଗହଳି ହେଇଥିଲା, ଲୋକ କୋଭିଡ କଟକଣା ନିୟମ ଭିତରେ ଆସିଥିଲେ। କିନ୍ତୁ ଯଦି ଏଇ ସମୟ ଥାନ୍ତା ଆଉ ସମୟରେ କୋଭିଡ ନଥାନ୍ତା, ତ ଆମେ କହିପାରିଥାନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଥାନ୍ତା, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ତାଙ୍କ ଚେହେରା ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କ ରାଲି ଦେଖିବା ପାଇଁ ସମସ୍ତେ ଆସିଥାନ୍ତେ।
ଚିତ୍ର ସମ୍ପୂର୍ଣ୍ଣ ଭାବେ ଅଲଗା ଥାନ୍ତା। ଅନୁଜ, ଆଉ ଗୋଟେ କଥା, ଯେତେବେଳେ କରୋନା କଟକଣା ରହିଛି, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସିଂରେ ରାଲି କରିବା ଯଥାର୍ଥ ରହିଛି। ଯଦି ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ତିନି ପ୍ରାର୍ଥୀ ଆପ୍ରାଣ ଉଦ୍ୟମ କରୁଛନ୍ତି, ହାତରେ ମାତ୍ର କମ୍ ସମୟ ରହିଲା। ଯଦି ଦେଖିବା, ହେଭିୱେଟ୍ ନେତାମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବାଲେଶ୍ୱର କଥା ତ ଆପଣ ଶୁଣୁଥିଲେ, କିଭଳି ଭାବେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଏପଟେ ସମସ୍ତେ ଓହ୍ଲାଉଛନ୍ତି ମଇଦାନକୁ। ଆଉ ମାତ୍ର 2-3 ଦିନ ସମୟ ରହିଲା ତିର୍ତ୍ତୋଲ ପାଇଁ, ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି, ତିନି ଦଳ ତରଫରୁ କ'ଣ ପ୍ରସ୍ତୁତି ଏବଂ କିଭଳି ଭାବେ ରଣନୀତି ଏଇ 2-3 ଦିନ ପାଇଁ?
ଯଦି ଦେଖିବା ଏଇ ଜାଗାରେ ଯେଉଁ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେଥିରେ 3 ଜଣଙ୍କର ଅଧିକ ପ୍ରଚାର ଅଛି, ଯେଉଁ ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ଏଇ ତିନୋଟି ଦଳ। ଯଦି ଆମେ ବିଜୁ ଜନତା ଦଳ କଥା କହିବା, ବିଜୁ ଜନତା ଦଳ ପ୍ରଥମ ଦିନରୁ ହିଁ ବିଜୟ ଶଙ୍କର ଦାସ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ତାଙ୍କ ସହିତ ହେଭିୱେଟ୍ ନେତା ରହିଛନ୍ତି, ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ତାଙ୍କ ସହିତ ଅଛନ୍ତି, ଯିଏ ଏଇ ଅଞ୍ଚଳର ଲୋକସଭା ସାଂସଦ ରାଜଶ୍ରୀ ମଲ୍ଲିକ ସିଏ ଅଛନ୍ତି, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଅଛନ୍ତି, ତା ସହିତ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ଅଛନ୍ତି, ଅନେକ ନେତା ଆସୁଛନ୍ତି, ରାଜ୍ୟସଭା ସାଂସଦ ମଧ୍ୟ ଆସୁଛନ୍ତି, ହେଭିୱେଟ୍ ନେତା ଆସୁଛନ୍ତି, ତୁଷାରକାନ୍ତି ବେହେରା ରହୁଛନ୍ତି, ତା ସହିତ ଅରୁଣ ସାହୁ ରହୁଛନ୍ତି, ବହୁ ନେତାଙ୍କର ଏଠି ଭିଡ଼ ରହିଛି। ତା ସହିତ ବିଭିନ୍ନ ଜିଲ୍ଲାର ସଂଗଠକ ମଧ୍ୟ ଏଠି ଆସିକି ଲୋକଙ୍କୁ ବୁଝାଉଛନ୍ତି, ଜନକଲ୍ୟାଣ ଯୋଜନା ବିଷୟରେ ବୁଝାଉଛନ୍ତି। ହେଭିୱେଟ୍ ନେତାଙ୍କ ଭିତରେ ବିଜୟ ଶଙ୍କର ପ୍ରଚାର କରୁଛନ୍ତି। ଯଦି ଆମେ ରାଜକିଶୋର କଥା କହିବା, ଯେ ବିଜେପିର ପ୍ରାର୍ଥୀ ଅଛନ୍ତି, ରାଜକିଶୋରଙ୍କର ପଲ୍ଲା ଟିକେ କମ୍ ରହିଛି, ଭାରି ନାହିଁ, କାରଣ ପୂର୍ବରୁ ଯେତେବେଳେ ଦେଖିବା ଯେବେଠାରୁ ପ୍ରଚାର ଆରମ୍ଭ ହେଇଥିଲା, ସେ ହାତ ଗଣତି ଲୋକଙ୍କୁ ନେଇକି ପ୍ରଚାର କରୁଥିଲେ।
ତେବେ ନିଶ୍ଚିତ ରୂପେ ଇଏ କଥା କୁହାଯାଇପାରିବ, ବର୍ତ୍ତମାନ ଟକ୍କର ଜୋରଦାର ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ ମଧ୍ୟ ଚାଲିଛି, ସେଇଥିପାଇଁ ହେଭିୱେଟ୍ ନେତାମାନେ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ।
କିନ୍ତୁ ଗତକାଲି ଓ ଆଜିର ଯଦି ଦେଖିବା, ଟିକେ ରାଜ୍ୟ ସଂଗଠନ ଆସୁଛନ୍ତି, ତାଙ୍କ ସହିତ ପ୍ରଚାର କରୁଛନ୍ତି।
ବାଲେଶ୍ୱର ସଦରର ଯଦି ଚିତ୍ର ଦେଖିବା, ରାଜକିଶୋର, ଆପଣ ଯାହା କହୁଛନ୍ତି, ଉଭୟ ସବୁ ଦଳ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି, ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଚେଷ୍ଟା କରାଯାଉଛି, ଭୋଟରମାନଙ୍କୁ ମନାଇବା ପାଇଁ ଚେଷ୍ଟା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇ 2-3 ଦିନ, ଯେତେ ପୂର୍ବରୁ ଯାହା ପ୍ରଚାର କରିଥାନ୍ତୁ, ଏଇ 2-3 ଦିନ ବେଶ ଗୁରୁତ୍ୱ ବହନ କରୁଛି। ସେଇ ପ୍ରଚାରର ଯେତିକି ରହୁଛି ଏବଂ ପ୍ରାର୍ଥୀମାନେ ଯେତେବେଳେ ଡୋର ଟୁ ଡୋର ଯିବେ ଭୋଟରଙ୍କୁ ମନେଇବା ପାଇଁ, ସେ ଏଇ 2-3 ଦିନ ସବୁଠାରୁ ଗୁରୁତ୍ୱ ବହନ କରୁଛି। ବାଲେଶ୍ୱରରେ ଆଉ କେଉଁ କେଉଁ ହେଭିୱେଟ୍ ନେତାମାନେ ଆସିବାର ଅଛି ଏବଂ ଯେତିକି ଦିନ ଆଉ ପ୍ରଚାର ରହିଛି, କିଏ କିଏ ପ୍ରଚାର କରିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଏଇ ଯେଉଁ 2-3 ଦିନ ଇଏ ରହିଲା ବେଶୀ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ଗୁରୁତ୍ୱପୂର୍ଣ୍ଣ ସମୟ ଭିତରେ କିଏ କେତେ ଭୋଟରମାନଙ୍କୁ ପାଖକୁ ନେଇପାରୁଛି, ତାଙ୍କ କଥା, ତାଙ୍କ ଦଳର କଥାଟାକୁ କିଏ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି, ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଖାସ୍ ସେଇଥିପାଇଁ ବିଜେଡ଼ି ଦଳ ତରଫରୁ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସନ୍ତାକାଲି ଭର୍ଚୁଆଲ ମିଟିଂରେ ବା ଭର୍ଚୁଆଲ ରାଲିରେ ସେ ସାମିଲ ହେଉଛନ୍ତି।
ବାଲେଶ୍ୱର ଲୋକମାନଙ୍କ ସହିତ ଯାହା ଆଜି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର ଯାହା କହିବା କଥା ଥିଲା ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପ୍ରାୟ ବେଳଓଳି ଅପରାହ୍ନରେ ସେ ଲୋକଙ୍କ ସହିତ ଆଲୋଚନା କରିବେ। କେବଳ ଲୋକମାନଙ୍କ କହିବେ, ଲୋକମାନଙ୍କୁ ସେ କହିବେ ନାହିଁ, ଲୋକମାନେ ମଧ୍ୟ ଯାହା କହିବେ ସେ ମଧ୍ୟ ଶୁଣିବେ ଏବଂ ଆଲୋଚନା ଗୋଟିଏ ରହିଛି ଏବଂ ସେ ଆଲୋଚନା ମାଧ୍ୟମରେ ଲୋକଙ୍କ ପାଖରେ ସେ ପହଞ୍ଚିବେ। ଆଉ ଗୋଟିଏ କଥା ଦେଖନ୍ତୁ ଯେ ସହରାଞ୍ଚଳରେ 4ଟି ଜାଗାରେ ଏବଂ ଗ୍ରାମାଞ୍ଚଳରେ 4ଟି ଜାଗାରେ, 8ଟି ଜାଗାରେ LED ଲଗାଯାଇଛି, ଯେଉଁଠିକି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଥା କହିପାରିବେ ବା ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଖିପାରିବେ, ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଶୁଣିପାରିବେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରିପାରିବେ, ଆଲୋଚନା ମଧ୍ୟ କରିପାରିବେ। ଏ ହେଲା ମୁଖ୍ୟମନ୍ତ୍ରୀଙ୍କ କଥା। ଆଉ ଗୋଟିଏ କଥା ଦେଖନ୍ତୁ, ବଡ଼ କଥା ସେ କହିଥିଲେ ଯେ ଯେହେତୁ କୋଭିଡ଼ର କଟକଣା ରହିଛି, ମହାମାରୀର ପରିସ୍ଥିତି ରହିଛି, ତେଣୁ ମହାମାରୀର ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ କେବେ ଚାହୁଁନାହାନ୍ତି ଯେ ଲୋକମାନଙ୍କ ପାଖକୁ ଯାଇକରି ଆଉ ବିପଦ ସୃଷ୍ଟି କରିବା ପାଇଁ। ତାଙ୍କର ଆଜି ସେଇ କଥା ପ୍ରମାଣିତ ହୋଇଛି, ଯାହା ତିର୍ତ୍ତୋଲରେ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଦେଶ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ତାଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ତେଣୁ ସେ ନିଶ୍ଚିତ ଭାବେ ସେଇଥିପାଇଁ ସେ ଲୋକମାନଙ୍କ ପାଖକୁ ସିଧାସଳଖ ଆସୁନାହାନ୍ତି ଏବଂ ସେ କହିଥିଲେ ଯେ ଯେହେତୁ ଆଗାମୀ ଦିନରେ କୋଭିଡ଼ କଟକଣା ଯିବା ପରେ ସେ ଲୋକମାନଙ୍କ ପାଖକୁ ଆସିବେ, ବିକାଶର କଥା ବୁଝିବେ। ଠିକ୍ ସେଇ କଥା ହିଁ ରବୀନ୍ଦ୍ର ଜେନା ଦୋହରାଇଥିଲେ ଆମ ସହିତ ଯେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ଏଇଥିପାଇଁ ଯେହେତୁ ଲୋକମାନଙ୍କର ସୁରକ୍ଷାର ଦାୟିତ୍ୱ ତାଙ୍କ ଉପରେ ରହିଛି, ଯେଉଁ ଆସିଲେ ଲୋକଙ୍କର ଭିଡ଼ ହେବ, ତେଣୁ ଲୋକମାନଙ୍କର ଭିଡ଼ ହେଲେ କାଳେ ସଂକ୍ରମଣର ସଂଖ୍ୟା ବଢ଼ିବ, ତେଣୁ ତାକୁ ସେ ନିଶ୍ଚିତ ଭାବେ ତାକୁ ଆଭଏଡ଼ କରୁଛନ୍ତି ଯେ ସେ ଆସିବା ପାଇଁ ଚାହୁଁନାହାନ୍ତି। ସେ ଲୋକମାନଙ୍କୁ ତାଙ୍କ ବାର୍ତ୍ତା ପହଞ୍ଚାଇବେ, ଲୋକମାନଙ୍କ କଥା ମଧ୍ୟ ସେ ଶୁଣିବେ ଏବଂ ଆଲୋଚନା କରିବେ। ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି ସେ ଯୋଜନା ଗୁଡ଼ିକ ସମ୍ପର୍କରେ ସେ କହିବେ, ଲୋକମାନେ ସେ ଯୋଜନାର ଫଳ ପାଇଛନ୍ତି କି ନାହିଁ, ଯଦି ନ ପାଇଛନ୍ତି କେଉଁଠି ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, ଯଦି ପାଇଛନ୍ତି ତାହେଲେ ତା।
ନିଶ୍ଚୟ ଅପେକ୍ଷା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ବାଲେଶ୍ୱରବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଏବଂ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ତିର୍ତ୍ତୋଲରେ କେମିତି ରହିଥିଲା ପ୍ରଚାରର ଚିତ୍ର ସେ ନେଇ ଆମକୁ ସୂଚନା ଦେଉଥିଲେ ଅନୁଜ ଦାସ ଏବଂ ବାଲେଶ୍ୱର କଥା କହୁଥିଲେ ରାଜକିଶୋର ବେହେରା। ଯେହେତୁ ହାତରେ ଆଉ କମ୍ ସମୟ ରହିଛି, ସେଥିପାଇଁ ଷ୍ଟାର କ୍ୟାମ୍ପନରଙ୍କର ଭିଡ଼ ଜମିଲାଣି ମଇଦାନରେ ଏବଂ ଆଜି ତିର୍ତ୍ତୋଲରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି ତିର୍ତ୍ତୋଲବାସୀଙ୍କୁ। ଆସନ୍ତାକାଲି ବାଲେଶ୍ୱର ସଦର ପାଇଁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ମଧ୍ୟ ଭର୍ଚୁଆଲ ରାଲିରେ ସମ୍ବୋଧନ କରିବେ। ଯେହେତୁ ହାତରେ କମ୍ ସମୟ, ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ତିନି ରାଜନୈତିକ ଦଳ ଏବଂ ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସମସ୍ତ ଶୋଇଛି କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।